ହରି ଓମ୍। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମବତୁ, ତଦ୍ବକ୍ତାରମବତୁ, ଅବତୁ ମାମ୍, ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତିଃ। ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମର ଅପୂର୍ବ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଆମେ ଆଲୋଚନା କରୁଅଛେ ବିବିଧ ମନ୍ତ୍ରମାନଙ୍କୁ ନେଇ। ଏବେ ତ ଭଗବାନ ଶିବଙ୍କର ଶିବସୂକ୍ତରେ ଆମେ ଅଛେ। ତେଣୁ ଶିବଙ୍କ ସମ୍ବନ୍ଧ ବିବିଧ ମନ୍ତ୍ରମାନଙ୍କୁ ନେଇ ଭାଷ୍ୟକାରମାନଙ୍କର ଅଦ୍ଭୁତ ବିବିଧ ଭାଷ୍ୟମାନଙ୍କୁ ଆମେ ଆଲୋଚନା କରୁଅଛେ। ବସ୍ତୁତଃ ଆମେ ମନ୍ତ୍ରର ଲକ୍ଷଣ ବିଷୟରେ ଅନେକ ଆଲୋଚନା କରିଅଛେ। ମନ୍ତ୍ରାହା ମନନାଥ, ଯାହା ମନନ କରାଯାଇଅଛି। କ'ଣ ମନନ କରାଯାଇଅଛି ନା ଜଗତର ପ୍ରତ୍ୟେକଟି ବସ୍ତୁ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ, ଏ ସବୁଗୁଡ଼ିକ ମନ୍ତାରୋ ଭବତି ବୋଲି କୁହାଯାଇଛି। ସବୁଗୁଡ଼ିକ ଯେଉଁଥରେ, ଯେଉଁ ତତ୍ତ୍ୱରେ ବା ଯେଉଁ ବାଙ୍ମୟରେ ମନନ କରାଯାଇଅଛି, ତାହା ହେଉଛି ମନ୍ତ୍ର। ସୁତରାଂ ମନ୍ତ୍ର ଶବ୍ଦ କହିଦେଲେ ତନ୍ମଧ୍ୟରେ ଯେଉଁ ଗୋଟିଏ ଭାବ ପ୍ରକାଶ ହେଉଛି, ବୈଦିକ ମହର୍ଷିମାନଙ୍କର ତ୍ୟାଗର କଥା। ଏଠି ନିଜର ସ୍ୱାର୍ଥ ସେମାନେ ଅନୁସନ୍ଧିତ୍ସୁ ହେଇନାହାନ୍ତି। ନିଜର ସ୍ୱାର୍ଥ ବିଷୟରେ, ନିଜେ କିଭଳି ସ୍ୱର୍ଗ ପ୍ରାପ୍ତ କରିବେ, ନିଜେ କିଭଳି ବିରାଟ ଅଟ୍ଟାଳିକା ପାଇବେ ବା ନିଜର ସେସବୁ ବିଷୟରେ ସେମାନେ ନାହାନ୍ତି। ଅପିତୁ ସେ ଏଭଳି ଦିବ୍ୟ, ଯାହାକୁ ଆମେ କହୁ ଅକୁପାର ଗୋଟେ ସମୁଦ୍ର ରଖିଦେଇ ଯାଇଛନ୍ତି, ଯାହାର ଗୋଟିଏ ଗୋଟିଏ ବିନ୍ଦୁ, ଗୋଟିଏ ଗୋଟିଏ ବିନ୍ଦୁ ଅପୂର୍ବ ତତ୍ତ୍ୱ ସିନ୍ଧୁକୁ ସୃଷ୍ଟି କରିଥାଏ। ତେଣୁ ଏ ମନ୍ତ୍ର ସାମ୍ରାଜ୍ୟ, ଏ ମନ୍ତ୍ର ସାମ୍ରାଜ୍ୟ ହେଉଛି ଆମମାନଙ୍କର ପୁଞ୍ଜି, ଆମମାନଙ୍କର ସମଗ୍ର ବିଶ୍ୱକୁ ଯେଉଁମାନେ ଆମମାନଙ୍କର ଯେଉଁ ପୂର୍ବଜମାନେ, ଯେଉଁ ଋଷିମାନେ, ମହର୍ଷିମାନେ ସମଗ୍ର ବିଶ୍ୱକୁ ଗୋଟିଏ ୟାଠାରୁ ବଢ଼ିଆ ଆଉ ଅବଦାନ ନାହିଁ। ତନ୍ମଧ୍ୟରେ ଗୋଟିଏ ସୂକ୍ତ ବାଙ୍ମୟ ମଧ୍ୟରେ ଯେଉଁ ରୁଦ୍ର ସୂକ୍ତ ରହିଛି, ଇଏ ତ ହେଉଛି ଶ୍ରାବଣ ମାସ। ଶ୍ରାବଣ ମାସଟିରେ ଆମେ ଭଗବାନଙ୍କର ନିତ୍ୟ ଅଭିଷେକ କରୁ, ତାଙ୍କର ପଦାରବିନ୍ଦକୁ ପ୍ରାର୍ଥନା କରୁ। ଏ ଶ୍ରାବଣ ମାସରେ ଭଗବାନ ରୁଦ୍ରଙ୍କୁ ପ୍ରାର୍ଥନା କରିବାର ଗୋଟେ ସୁନ୍ଦର ସୋପାନ ମଧ୍ୟ ରହିଅଛି। ତେବେ ପ୍ରଥମେ ସେହି କ୍ରମରେ ଆମେ ମନ୍ତ୍ରଟିକୁ ପଢ଼ି ରଖିବା, ମନ୍ତ୍ରର ଭାଷ୍ୟାର୍ଥକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ୟାମିଷୁಂ ଗିରିସନ୍ତହସ୍ତେ ବିଭର୍ଷ୍ୟସ୍ତବେ ଶିବାଙ୍ଗିରିତ୍ରତାଙ୍କୁରୁମାହିଗୁଂସି ପୁରୁଷಂ ଜଗତ। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ୟାମିଷୁಂ ଗିରିସନ୍ତହସ୍ତେ ବିଭର୍ଷ୍ୟସ୍ତବେ ଶିବାଙ୍ଗିରିତ୍ରତାଙ୍କୁରୁମାହିଗୁଂସି ପୁରୁଷಂ ଜଗତ। ହରି ଓମ୍। ଉକ୍ତ ମନ୍ତ୍ରର ପ୍ରୟୋଗ ଆମେ କିଭଳି ଅଭୟ ପ୍ରାପ୍ତି ହେବା, ରକ୍ଷା ସୁରକ୍ଷା ପ୍ରାପ୍ତ ହେବା, ଏହି ପ୍ରୟୋଗରେ ହିଁ ଉକ୍ତ ମନ୍ତ୍ରଟିର ବିନିଯୋଗ। କହିଲେ, ହେ ଭଗବାନ ରୁଦ୍ର, ତୁମେ ହେଉଛ ସୃଷ୍ଟି ସ୍ଥିତି ଲୟର ଏକମାତ୍ର କର୍ତ୍ତା, ଏକମାତ୍ର ଆରାଧ୍ୟ। ତୁମର ହିଁ ପୂର୍ଭଙ୍ଗୀ ବିକାରରେ ଏ ସବୁଗୁଡ଼ିକ ଆତଜାତ ହେଇଥାଏ। ସୁତରାଂ ତୁମେ ଜାମ୍ ଇସୁମ୍, ଏଠି ଗିରିସନ୍ତ ଭାବରେ ଗିରିସନ୍ତ ସଂଜ୍ଞାକୁ ନେଇ ଭଗବାନଙ୍କୁ ସମ୍ବୋଧନ କରାଯାଇଛି। ହେ ଗିରିସନ୍ତ, ୟାମିଷୁಂ ଗିରିସନ୍ତ ହସ୍ତେ, ହେ ଗିରିସନ୍ତ, ଗିରୌ ନାମ କୈଳାସାଦି ପର୍ବତେଷୁ, କୈଳାସାଦି ପର୍ବତରେ ରହି ନିତ୍ୟ ଭକ୍ତମାନଙ୍କୁ ସୁଖ ପ୍ରଦାନ କରୁଥିବା ହେ ଭଗବାନ। ତେଣୁ ଗିରିସନ୍ତ ଶବ୍ଦରେ ଅନେକ ବ୍ୟଞ୍ଜନାମାନ ପ୍ରପୂରିତ ହେଇ ଅଛନ୍ତି। ଅଥବା ଗିରିସନ୍ତ କହିଲେ ଆମେ ଯାହା ଆଲୋଚନା କରିଥିଲେ, 8 ହେଉଛନ୍ତି ଦିବ୍ୟ ପର୍ବତ, ମେରୁ, ମନ୍ଦର, କୈଳାସ, ମଳୟା ଗନ୍ଧମାର୍ଦ୍ଦନ, ମାହେନ୍ଦ୍ର ଶ୍ରୀ ପର୍ବତଶ୍ଚ ହେମକୂଟସ୍ତଥୈବ ଚ ଅଷ୍ଟୌ ଏତେ ତୁ ସମ୍ପୂଜ୍ୟା ଗିରୟ ପୂର୍ବଦିକ୍ରମାତ୍ ବୋଲି ଆମେ ଗିରି ଶବ୍ଦର ଏଭଳି 8 ପର୍ବତ ଦିବ୍ୟ ପର୍ବତ ଶ୍ରେଣୀରେ ଆଲୋଚନା କରିଥିଲେ। ସେଇ ପର୍ବତରେ ରହି ଅଥବା ଗିରୌ ବାଚି ବାଣୀରେ ରହି ତୁମେ ଭକ୍ତମାନଙ୍କୁ, ତୁମର ଆରାଧକ ସାଧକମାନଙ୍କୁ ନିତ୍ୟ ସୁଖ ପ୍ରଦାନ କରିଥିବା ହେତୁ ତୁମେ ହେଉଛ ଗିରିସନ୍ତ ଅଥବା ଗିରିଶ। ହେ ଗିରିସନ୍ତ, ତୁମେ ଜାମ୍ ଇସୁମ୍ ବିଭର୍ଷି ହସ୍ତେ, ଯେଉଁ ଧନୁକୁ, ଯେଉଁ ପିନାକ ସଂଜ୍ଞକ ଧନୁକୁ ତୁମେ ହସ୍ତରେ ଧାରଣ କରିଅଛ, କ'ଣ ପାଇଁ ଧାରଣ କରିଅଛ? ଜାମ୍ ଇସୁମ୍ ହସ୍ତେ ବିଭର୍ଷି ଅସ୍ତବେ। ଅସ୍ତବେ ହେଉଛି କ'ଣ ପାଇଁର ଉତ୍ତର। କିମର୍ଥମ କହିଲେ କ'ଣ ପାଇଁ ତୁମେ ଧାରଣ କରିଅଛ? ତୁମେ ତ ମଙ୍ଗଳ ମୂର୍ତ୍ତି, ତୁମେ ତ ହେଉଛ ସେଇ ପଶୁପତିಂ ଦ୍ୱିପତିಂ ଧରଣୀಂ ପତିಂ ଭୁଜଗ ଲୋକପତିಂ ଚସତିಂ ପତିಂ ଭଜତରେ ମନୁଜା ଗିରିଜାପତିಂ। ତୁମର ଅସ୍ତ୍ର ଧାରଣରେ କ'ଣ ରହିଛି ହେତୁ ନା ଅସ୍ତବେ। ଅସ୍ତବେ କହିଲେ ଅସୁକ୍ଷେପଣେ, ପ୍ରକ୍ଷେପ କରିବା ପାଇଁ। କାହାଙ୍କୁ ପ୍ରକ୍ଷେପ କରିବେ ନା ନିଜର ଯେଉଁମାନେ ଭକ୍ତ, ଭକ୍ତମାନଙ୍କର ଯେଉଁମାନେ ବିଦ୍ୱେଷୀ, ଶିବୋପାସକମାନଙ୍କର ବିଦ୍ୱେଷୀ ବା ବିରୋଧୀମାନଙ୍କ ଉପରେ, ସେ ଶାରୀରିକ ବିରୋଧୀ ହୁଅନ୍ତୁ ଅଥବା ଅନ୍ତସ୍ଥ ବିରୋଧୀ ହୁଅନ୍ତୁ ଅଥବା ବାହ୍ୟ ବିରୋଧୀ ହୁଅନ୍ତୁ, ଯେଉଁମାନେ ତାଙ୍କର ଶିବ ଉପାସକ, ତାଙ୍କର ଯେ ଆରାଧକ, ତାଙ୍କର ଯେ ଭକ୍ତ, ସେମାନଙ୍କୁ ଯେଉଁମାନେ ବିରୋଧ କରନ୍ତି ସେଇମାନଙ୍କ ଉପରେ ପ୍ରକ୍ଷେପ କରିବା ପାଇଁ ତୁମେ ଏକ ଧାରଣ କରିଅଛ। ଆମେ ଆଲୋଚନାରେ ରହିଥିଲେ, ହେ ଭଗବାନ ରୁଦ୍ର, ହେ ଗିରିସନ୍ତ, ହେ ଗିରୌ ସ୍ଥିତ୍ୱା ସ୍ୱଭକ୍ତା, ନିଜର ଭକ୍ତମାନଙ୍କୁ ସୁଖ ପ୍ରଦାନ କରୁଥିବା, ନିତ୍ୟ ସୁଖ ପ୍ରଦାନ କରୁଥିବା ଭଗବାନ ରୁଦ୍ର, ତୁମେ ତୁମର ହସ୍ତରେ ଯେଉଁ ଆୟୁଧ ଗୁଡ଼ିକୁ ଧାରଣ କରିଅଛ। ଏଠି ଆୟୁଧ କହିଲେ ଯଦ୍ୟପି ସ୍ଥୂଳ ଅର୍ଥରେ ଆମେ ପିନାକ ସଂଜ୍ଞକ ଧନୁକୁ ଦେଖିବା ଅଥବା ସେଇ ତ୍ରିଶୂଳକୁ ଦେଖିବା, ତାଙ୍କର ଖଡ଼ଗକୁ ଦେଖିବା, ନିସଙ୍ଗ ଶବ୍ଦର ପ୍ରୟୋଗ ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏଗୁଡ଼ିକୁ ଆମେ ଦେଖୁ ସ୍ଥୂଳ ଅର୍ଥରେ। ଯଦି ସୂକ୍ଷ୍ମ ଅର୍ଥକୁ ଚିନ୍ତନ କରିବା, ତୁମର ଆଶିଷରୁ, ତୁମର କୋପରୁ, ତୁମର କ୍ରୋଧରୁ ବା ତୁମର ଯେଉଁ ଶକ୍ତିରୁ ମୋର ସମସ୍ତ ଦୁଃଖ ଦାରିଦ୍ର୍ୟତାକୁ ବା ମୋ ଠାରେ ଥିବା ସମସ୍ତ ଦୁର୍ଗୁଣମାନଙ୍କୁ ତୁମେ ଧ୍ୱଂସ କର। ତେଣୁ ଏଠି ଧ୍ୱଂସ ହେବ କାହା ଦ୍ୱାରା ନା ଆୟୁଧ ଦ୍ୱାରା। ସୁତରାଂ ଗୋଟେ ସ୍ଥୂଳ ଚିନ୍ତନରେ ଯେଉଁ ଆୟୁଧ ଗୁଡ଼ିକ ତୁମେ ଧାରଣ କରିଅଛ, ଜାମ୍ ଇସୁମ୍ ହସ୍ତେ ବିଭର୍ଷି ଧାରଣ କରିଅଛ, ସେଇ ଆୟୁଧ ଦ୍ୱାରା ତୁମେ ସେଗୁଡ଼ିକୁ ମୋର ନାଶ କର। ଆଉ ଏଠି ସେ ଆୟୁଧ ଧାରଣ କରିବାର ହେତୁକୁ ମଧ୍ୟ କୁହାଗଲା ଅସ୍ତବେ ଅସୁକ୍ଷେପଣେ, ଅର୍ଥାତ୍ ପ୍ରକ୍ଷେପ କରିବା ପାଇଁ ସେଇ ଆୟୁଧ ଗୁଡ଼ିକ ଦ୍ୱାରା ତମେ ଯେଉଁ ଆୟୁଧ ଧାରଣ କରିଅଛ, ଅଭୟ, ତୁମେ ତ ଅଭୟ ବରଦ ମୁଦ୍ର ବୋଲି ଧ୍ୟାନ କହିଲେ। ଧ୍ୟାୟେ ନିତ୍ୟଂ ମହେଶಂ ରଜତ ଗିରି ନିଭಂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳ୍ପୋଜ୍ୱଲାଙ୍ଗಂ ପରଶୁ ମୃଗ ବରା ଭୀତିହସ୍ତಂ ପ୍ରସନ୍ନମ। ବର ଆଉ ଅଭୟ ତୁମ ହେଉଛି ମୁଦ୍ରାଯୁକ୍ତ ତୁମେ ହେଇଅଛ, ଭୀତିହସ୍ତಂ ପ୍ରସନ୍ନଂ। ତେଣୁ ତଦ୍ୱାରା ଏଠି ଭକ୍ତ ଅନୁଭବ କରୁଛି ତୁମର ଯେଉଁ ସ୍ଥୂଳ ଦୃଷ୍ଟିଯୁକ୍ତ ହୋଇ ଆୟୁଧଯୁକ୍ତ ତୁମେ ହେଇଛ, ସେ ଆୟୁଧ ଦ୍ୱାରା ମୋ ଠାରେ ଥିବା ଯେଉଁ ଦୈନ୍ୟ ଗୁଣ, ଯେଉଁ କ୍ଷୁଦ୍ର ସଂକୀର୍ଣ୍ଣତା ଯେଉଁ ରହିଛି ଆମ ମୋ ମନରେ, ପରପ୍ରତି ଦ୍ୱେଷ ଭାବ, ପରପ୍ରତି କ୍ରୋଧ ଭାବ, ହିଂସା ଭାବ, ଅସୂୟା ଭାବ, ଏଇ ରୂପକ ଶତ୍ରୁ ଗୁଡ଼ିକୁ ତୁମେ ଆଗ ତାକୁ କାଟିଦିଅ, ଧ୍ୱଂସ କର। ତେଣୁ ଏଠି ଜାମ୍ ଇସୁମ୍ ବୋଲି କୁହାଗଲା, ଯେଉଁ ଇସି ଦ୍ୱାରା ହେ ଗିରିସନ୍ତ ତୁମେ ଧାରଣ କରିଅଛ ଅସ୍ତବେ ଅସୁକ୍ଷେପଣେ। ଏଠି ଶାବ୍ଦିକର ଗୋଟେ ଶାବ୍ଦିକ ବ୍ୟଞ୍ଜନା ଆପଣମାନେ ଦେଖନ୍ତୁ, କହିଲେ କ'ଣ ନା ଅସିତୁମ୍ ଶତ୍ରୁମ୍ କ୍ଷେପ୍ତୁମ୍, ନିଜର ଭକ୍ତର ବା ନିଜର ଉପାସକ ମାନଙ୍କର ଯେଉଁମାନେ ଶତ୍ରୁମାନେ ଅଛନ୍ତି ସେମାନଙ୍କ ଉପରେ ପ୍ରକ୍ଷେପ କରିବା ପାଇଁ ତୁମେ ଯେଉଁ ଆୟୁଧକୁ ଧାରଣ କରିଅଛ ହେ ଭଗବାନ ରୁଦ୍ର। ଆଉ ଆଚ୍ଛା, ରୁଦ୍ର ଶବ୍ଦର ଏଠି ମଧ୍ୟ ଶାବ୍ଦିକ ଅର୍ଥ ସେଇଆ ହେଲା। ରୁଦ୍ର ଶବ୍ଦ କହିଲେ ସେ କହିଲେ ଋତ ଶୋକ, ଋତ ନାମ ଶୋକ ବା ଦୁଃଖମ ଅଥବା ଶୋକ ସନ୍ତପ୍ତ ସଂସାର, ଶୋକ ବିଜଡ଼ିତ ସଂସାରକୁ ମଧ୍ୟ ଋତ୍ ଶବ୍ଦ ଦ୍ୱାରା ବୁଝେଇଲା। ସେଇ ଋତ୍ ଶୋକ ସନ୍ତପ୍ତତାକୁ ଯିଏ ନାଶ କରେ, ଋତ୍ ନାମ ଶୋକ ସଂସାର ତମ୍ ନାଶୟତି ତାରୟତି ଇତି ରୁଦ୍ର। ତେଣୁ ସମଗ୍ର ଦୁଃଖକୁ, ସମଗ୍ର କ୍ଲେଶ ରାଶିକୁ ଯିଏ ଧ୍ୱଂସ କରିଥାନ୍ତି ସେ ହେଉଛନ୍ତି ଭଗବାନ ରୁଦ୍ର। ଏଣୁ ତ ଭକ୍ତର ସେ ହେଉଛନ୍ତି ଅତ୍ୟନ୍ତ ଚରମ ଉପାସ୍ୟ, ଅତି ଭଲ ପାଆନ୍ତି ତାଙ୍କୁ ଭକ୍ତମାନେ। ସେ ଆଶୁତୋଷ, ଅତି ଶୀଘ୍ର ସେ କାମନା ମାନ ପରିପୂର୍ତ୍ତି କରିଥାନ୍ତି, ଶୀଘ୍ର ସନ୍ତୋଷ ହେଇଥାନ୍ତି। ଭକ୍ତମାନଙ୍କର ଅତି କଠୋର ତପସ୍ୟାର ଅପେକ୍ଷା ନଥାଏ, ଜଳାଭିଷେକ କରିଦେଲେ ମଧ୍ୟ ସେ ପ୍ରୀତି ହୁଅନ୍ତି। ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତିର ଗୀତାର ଯେଉଁ ସଙ୍ଗତିକରଣଟି ଆମେ ଭଗବାନ ରୁଦ୍ରଙ୍କ ପାଖରେ ଦେଖୁ, ପତ୍ର ହଉ, ପୁଷ୍ପ ହଉ, ବେଲପତ୍ର ହଉ ଅଥବା ସମୀପତ୍ର ହଉ, ଦୁର୍ବାଦଳ ହଉ, ଯାହା କିଛି ଦେଇଦେଲା ମାତ୍ରକେ ଭକ୍ତିର ସହିତ, ନିଷ୍ଠାର ସହିତ, ପ୍ରୀତିର ସହିତ ଯଦି ଆମେ ଅର୍ପଣ କରିଦେବା ନା, ମହାପ୍ରଭୁ ସନ୍ତୋଷ ହେବେ। ସୁତରାଂ ଏଇ ଯେଉଁ ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଭକ୍ତ୍ୟା ଭକ୍ତି ସାହଚର୍ଯ୍ୟରେ ଏଇ ଉକ୍ତିଟିର ସାର୍ଥକ ପ୍ରୟୋଗ ଆମେ ଭଗବାନ ରୁଦ୍ରଙ୍କ ପାଖରେ ଦେଖୁ। ଏ ତ ଏକମ ସଦ୍ବିପ୍ରା ବହବୋ ବଦନ୍ତି ନ୍ୟାୟକୁ, ଯୋ ରୁଦ୍ର ସ ଏବ ବିଷ୍ଣୁ, ରୁଦ୍ର ଯୋ ବିଷ୍ଣୁ ସ ଏବ ରୁଦ୍ର, ଉଭୟୋ ଅନ୍ତରଙ୍ଗ ନାସ୍ତି ପବନାକାଶୟୋରିବ। ଶାସ୍ତ୍ର ପ୍ରମାଣ ଦେଲେ ଉଭୟୋ ଅନ୍ତରଙ୍ଗ ନାସ୍ତି, ସା ପବନ ଆଉ ଆକାଶ ଏଭଳି ଅଭେଦ୍ୟ, ଭଗବାନ ବିଷ୍ଣୁ ଆଉ ରୁଦ୍ର ଇଏ ମଧ୍ୟ ସେଭଳି ଅଭେଦ୍ୟ। ଯଦି ଆପଣମାନେ ଚିନ୍ତା କରୁଥିବେ ଯେ ପତ୍ରମ ପୁଷ୍ପମ ଫଲମ ତ ଏମିତି ଗୀତାର ଉକ୍ତି, ଏଭଳି ଏଠି କିଭଳି ପ୍ରୟୋଗ ହେବ, ତାର ଉତ୍ତର ହେଉଛି ଏଇଆ, ଉଭୟୋ ଅନ୍ତରଙ୍ଗ ନାସ୍ତି। ଆମର ଆଧ୍ୟାତ୍ମିକ ସଂସ୍କୃତିଟି ଏତେ ସୁନ୍ଦର ସଂସ୍କୃତି ନା, ଏକମ ସଦ୍ବିପ୍ରା ବହବୋ ବଦନ୍ତି ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ସର୍ବಂ ଖଲ୍ବିଦಂ ବ୍ରହ୍ମ। ଇଏ ବ୍ରହ୍ମମୟତାକୁ ଅନୁଭବ କରେ ଏଠାରେ ଜୀବ ପ୍ରାଣୀ। ସୁତରାଂ ଏଠାରେ କୁହାଗଲା ତୁମେ ଯେଉଁ ଶସ୍ତ୍ର ଗୁଡ଼ିକୁ ଶତ୍ରୁମାନଙ୍କ ଉପରେ, ତୁମର ଉପାସକମାନଙ୍କର ଶତ୍ରୁମାନଙ୍କ ଉପରେ ପ୍ରକ୍ଷେପ କରିବା ପାଇଁ ଧାରଣ କରିଅଛ, ହେ ଗିରିସନ୍ତ, ହେ ଗିରିତ୍ର, ସେଇ ଯେଉଁ ଶତ୍ରୁ ହନ୍ତା ବା ଶତ୍ରୁ ବିନାଶକ ଅସ୍ତ୍ର ଗୁଡ଼ିକୁ ତୁମେ ପ୍ରକ୍ଷେପ କର। ଦ୍ୱିତୀୟ ପଙ୍କ୍ତିରେ ସେ କହୁଛନ୍ତି ଶିବାଙ୍ଗିରିତ୍ରତାଙ୍କୁରୁ, ହେ ଗିରିତ୍ର, ଏଠି ମଧ୍ୟ ଗିରିତ୍ର ଶବ୍ଦ ସମ୍ବୋଧନ କରାଗଲା। ଆଉ ଏ ଗିରି ଶବ୍ଦଟି ବାରମ୍ବାର ଆସିବାର କାରଣ ହେଉଛି ଯିଏ ପ୍ରକୃତି ଦ୍ୱାରା ଏ ସମଗ୍ର ସଂସାରକୁ ସୃଷ୍ଟି କରିଥାନ୍ତି, ଆଉ ପ୍ରକୃତିକୁ ନିଜର ବଶ କରି ପ୍ରକୃତି ଦ୍ୱାରା ଯେଉଁ ମାୟାଖ୍ୟା କାଚିତ ଶକ୍ତି ବୋଲି ଆମେ କହୁ, ନିଜର ପ୍ରକୃତି ରୂପକ ଶକ୍ତି ଦ୍ୱାରା ଏ ସଂସାରର ସର୍ଜନା, ପାଳନ ଆଉ ଲୟ ଏ ତିନି କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ସୁତରାଂ ଗିରି ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଗୋଟିଏ ବିମଣ୍ଡିତ ସ୍ଥାନ। ସୁତରାଂ ପ୍ରାକୃତିକ ସୌନ୍ଦର୍ଯ୍ୟ ବିମଣ୍ଡିତ ସ୍ଥାନରେ ରହି ଜୀବ ଜଗତକୁ ପ୍ରତ୍ୟେକ କ୍ଷଣ ଚରମ ସତ୍ୟକୁ ସୂଚନା ଦେଇ ଭସ୍ମ ବିଭୂଷିତ ହୋଇ ନିଜର ଭସ୍ମ, ନିଜର ଶରୀରରେ ଭସ୍ମ ବିଲେପିତ, ଆଉ ବାସ କେଉଁଠି ନା ପର୍ବତରେ, ଶ୍ମଶାନରେ, ଅର୍ଥାତ୍ ପ୍ରକୃତିକ ଭଲ, ଆମେ ପ୍ରକୃତିକୁ ଭଲ ପାଇବା ଆଉ ତଦ୍ୱାରା ଆମର ଜୀବନଟି ସାର୍ଥକ ହେବ, ଇଏ ଗୋଟିଏ ଦିବ୍ୟ ସୂଚନା ପ୍ରଦାନ କରି ହେ ଗିରିତ୍ର, ଯେଉଁ ଗିରିତ୍ର ଶବ୍ଦ ଦ୍ୱାରା, ଗିରିତ୍ର ସମ୍ବୋଧନ ଦ୍ୱାରା ଆମେ ଭଗବାନଙ୍କର ଏଇ ଗୁଣ ଗୁଡ଼ିକୁ ଅନୁଭବ କରିପାରିବା। ବୈଦିକ ମହର୍ଷିମାନଙ୍କର ଚିନ୍ତନ ଦେଖନ୍ତୁ, ଗିରିତ୍ର ବୋଲି କୁହାଗଲା, ଗିରୌ ସ୍ଥିତ୍ୱା ବା ଗିରିମ ତ୍ରାୟତେ ପାଳୟତୀତି ଗିରିତ୍ର, ଗିରିରେ ରହି, ପର୍ବତରେ ରହି, ପର୍ବତରେ ବସବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କୁ, ସମସ୍ତ ସେ ଚୈତନ୍ୟ ଅଚୈତନ୍ୟ, ବୃକ୍ଷ, ନଦୀ, ସମସ୍ତମାନଙ୍କୁ ଯିଏ ସୁରକ୍ଷା ପ୍ରଦାନ କରନ୍ତି ସେ ମଧ୍ୟ ଗିରିତ୍ର ବୋଲି କୁହାଗଲା। ସୁତରାଂ ହେ ଗିରିତ୍ର, ହେ ଶିବା, ଶିବାମ ଗିରିତ୍ରତାଂ ମଧ୍ୟ କୁହାଯାଇଛି। ପ୍ରଶ୍ନ ଥିଲା ଏଠି ଭକ୍ତ ବା ଉପାସକ ନିଜର ଉପାସ୍ୟଙ୍କୁ ପ୍ରାର୍ଥନା କରୁଛି, ହେ ଜଗତ ପିତା, ହେ ଜଗତ ବନ୍ଦ୍ୟ, ହେ ବେଦ ବନ୍ଦ୍ୟ, ହେ ଜୀବ ଜଗତ ଅନୁଗ୍ରହ ପ୍ରଦାନକାରୀ, ତୁମର ଯେଉଁ ଅସ୍ତ୍ର ଧାରଣର କ'ଣ ରହିଛି ହେତୁ? ତୁମେ ହେଉଛ ସଂସାରରୁ ଉଦ୍ଧାର କରିବାର ସାମର୍ଥ୍ୟ ରଖିବା ବାଲା, ରୁଦ୍ର ବୋଲି ତୁମେ ରୁଦ୍ର ନାମକୁ ତୁମେ ବହନ କରୁଅଛ। ସୁତରାଂ ଦ୍ୱିତୀୟ ପଙ୍କ୍ତିରେ ସେ କହିଲେ, ତା ଶିବାଂ ଗିରିତ୍ରତାମ କୁରୁ ତାମ, ହେ ଗିରିତ୍ର, ହେ ଭଗବାନ ରୁଦ୍ର, ତାମ ଇସୁମ ଶିବାଂ କୁରୁ, ସେଇ ଯେଉଁ ଶତ୍ରୁ ଦର୍ପ ଦଳନ କରିବାକୁ ଧରିଥିବା ଅସ୍ତ୍ର ଗୁଡ଼ିକୁ ଶିବାମ କୁରୁ, ଶାନ୍ତାମ କୁରୁ, ଶାନ୍ତ କର, ମଙ୍ଗଳମୟ କର, ଅଭୟ ପ୍ରଦା କର, ଶିବାଙ୍ଗ କୁରୁ ବୋଲି କୁହାଗଲା। ଶିବ ଶବ୍ଦ କଥା ଆମେ ଆଲୋଚନା କରିଛେ। ଏଠି ଶିବା କହିଲେ ଶାନ୍ତା, ମାନେ ଯେଉଁଠି କ୍ରୂର ଭାବ ନଥିବ, ଅକ୍ରୂର ଭାବ ଥିବ, ଶାନ୍ତାମ କୁରୁ, ଆଉ ଶାନ୍ତ କରି ମା ହିଂସୀ ପୁରୁଷମ ଜଗତ। ଏଠାରେ ଭକ୍ତ ନିଜର ଉପାସ୍ୟଙ୍କୁ ପ୍ରାର୍ଥନା କରୁଛି, ମୋର ଏହା ହିଁ ଆବଶ୍ୟକ, ଆଉ ମୋର ଆବଶ୍ୟକର ତୁମେ ହେଉଛ ସମସ୍ତ ଆବଶ୍ୟକ ତତ୍ତ୍ୱର ତୁମେ ହେଉଛ ପ୍ରପୂରକ। ତୁମକୁ ଛାଡ଼ି ଆଉ ବା କିଏ ମୋତେ ଇଏ ମୋର ଜଗତର ଯାହା ଯାହା ଅପେକ୍ଷିତ ବସ୍ତୁ ପ୍ରଦାନ କରିପାରିବ? ଆଉ କେହି ନୁହଁ। ସୁତରାଂ ତୁମେ ସେ ହସ୍ତରେ ଧାରଣ କରିଥିବା ଅସ୍ତ୍ର ଗୁଡ଼ିକୁ ଶିବାମ କରି, ଶାନ୍ତା କରି, ଶାନ୍ତଯୁକ୍ତ କରି, ଅକ୍ରୋଧଯୁକ୍ତ କରି, ମା ହିଂସୀ ହିଂସା ମୋର ପୁରୁଷମ ଜଗତ, ଅର୍ଥାତ୍ ଆମମାନଙ୍କର ଉପରେ। ଯଦି ପୁରୁଷ କହିଲେ ସମଗ୍ର ଉପାସ୍ୟର ସମଗ୍ର ପରିବାର, ବନ୍ଧୁ ବାନ୍ଧବ, ପୁତ୍ର ପୌତ୍ରାଦିକ ମାନଙ୍କୁ ହିଁ ବୁଝାଏ। ମୋର ପୁତ୍ର ପୌତ୍ର, ବନ୍ଧୁ ବାନ୍ଧବ, ପିତା ମାତା, ଭାଇ ଭଗ୍ନୀ, ଯେଉଁମାନେ ସହୋଦର, ଇଏ ସମସ୍ତଙ୍କୁ ତୁମେ ଦୟାର୍ଦ୍ର ଦୃଷ୍ଟିରେ ଦେଖ, ସେ ହିଂସାଯୁକ୍ତ ଅସ୍ତ୍ରକୁ ପ୍ରୟୋଗ କର ନାହିଁ। ଏଠି ପ୍ରାର୍ଥନା କରୁଛନ୍ତି, ମୋର ଏହା ହିଁ ଲୋଡ଼ା। ଉକ୍ତ ମନ୍ତ୍ରରେ କହୁଛନ୍ତି, ମା ହିଂସୀ ପୁରୁଷମ, ମୋର ପୁତ୍ର, ମୋର ପୌତ୍ର, ମୋର ବନ୍ଧୁ, ମୋର ବାନ୍ଧବ, ମୋର ପର୍ଯ୍ୟାପ, ମୋର ଯେଉଁମାନେ ପରିବେଶରେ ଅଛନ୍ତି, ମୋର ସହୋଦର, ମୋର ପିତା, ମୋର ମାତାକୁ ହିଂସା କର ନାହିଁ। ଏଠି ଏଇ କଥା ଶୁଣିଲା ପରେ ମନରେ ପ୍ରଶ୍ନ ଆସିବ, ଇତି ତ ଉପାସ୍ୟ ହେଇଗଲା ଏଠି ବ୍ୟକ୍ତି କୈନ୍ଦ୍ରିକ, ଏଠି ଉପାସ୍ୟ ତ କେବଳ ନିଜର କଥା ଚିନ୍ତନ କଲେ, କ'ଣ ରହିଛି ବୈଦିକ ମହର୍ଷିଙ୍କର ଏଠି ଅଭିବ୍ୟକ୍ତି? ନା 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 ନା, ପୁରୁଷମ ଜଗତ, ଦ୍ୱିତୀୟ ଶବ୍ଦରେ କହିଲେ ସମଗ୍ର ଜଗତକୁ ମଧ୍ୟ ତୁମେ ହିଂସା କର ନାହିଁ, ଅର୍ଥାତ୍ ସେ ଯେଉଁ ଧରିଥିବା ବାଣକୁ ପ୍ରକ୍ଷେପ କର ନାହିଁ। ଜଗତ କହିଲେ ସମଗ୍ର ମନୁଷ୍ୟ ଶବ୍ଦର ଅର୍ଥ ଆମେ ପୁରୁଷ ଶବ୍ଦରେ ପାଇଲେ। ପୁରୁଷମ କହିଲେ ସମଗ୍ର ମନୁଷ୍ୟ ଜାତିକୁ ତୁମେ ରକ୍ଷା କର। ମୋର ବନ୍ଧୁ, ମୋର ବାନ୍ଧବ କହିଲେ ସମଗ୍ର ମନୁଷ୍ୟ ଜାତିକୁ ତୁମେ ରକ୍ଷା କର, ବା ସେ ହିଂସାଯୁକ୍ତ ଅସ୍ତ୍ରକୁ ପ୍ରୟୋଗ କର ନାହିଁ। ଆଉ ଜଗତ କହିଲେ ସମଗ୍ର ସ୍ଥାବର ଜଙ୍ଗମାଦିକମ, ଗବା ସ୍ୱ ପଶୁ ପକ୍ଷୀ ଇତର ଯେତେ ପ୍ରାଣୀ ରହିଲେ, ଯେତେ ଜୀବନ୍ତ, ଯେତେ ଚୈତନ୍ୟଯୁକ୍ତ ପ୍ରାଣୀ ରହିଲେ, ସେ ସବୁଗୁଡ଼ିକ ଜଗତ ଶବ୍ଦର ଅନ୍ତର୍ଗତ। ଅର୍ଥାତ୍ ସାମଗ୍ରିକ ଭାବରେ ତୁମେ ସମଗ୍ର ଜଗତକୁ କୃପା ଦୃଷ୍ଟିରେ ଅବଲୋକନ କର। ତୁମର ଯେଉଁ ଶତ୍ରୁ ଦମ୍ଭ ଦଳନ କରିବାକୁ ଧରିଥିବା ଅସ୍ତ୍ର ଗୁଡ଼ିକୁ ପ୍ରୟୋଗ ନ କରି ସମଗ୍ର ବିଶ୍ୱକୁ। ଏଇଥିପାଇଁ ତ ଆମେ ଆଲୋଚନା କରିଛେ ନା, ବୈଦିକ ମହର୍ଷିମାନେ ବ୍ୟକ୍ତିକୈନ୍ଦ୍ରିକ ହେଉଥିବା ଯେଉଁ ମନ୍ତ୍ର ତାହା ସ୍ୱଳ୍ପ, ଏବଂ ତନ୍ମଧ୍ୟରେ ମଧ୍ୟ ଗୋଟିଏ ସାମଗ୍ରିକ ବିକାଶ ଆମେ ଦେଖୁ। ଆଉ ରୁଦ୍ର ସୂକ୍ତରେ ଭଗବାନ ରୁଦ୍ରଙ୍କ ଠାରୁ ଏଠି ଯେଉଁ ସୁରକ୍ଷା ପ୍ରାପ୍ତିରେ ମନ୍ତ୍ରର ବିନିଯୋଗ ହେଇଛି ନା, ଏଠି ଗୋଟିଏ ସାମଗ୍ରିକ ସୁରକ୍ଷା କାମନା କରୁଛନ୍ତି ବୈଦିକ ମହର୍ଷିଗଣ। ଏଠି ବ୍ୟକ୍ତିଗତ ନିଜର ଆତ୍ମାର ସୁରକ୍ଷା କଥା ଚିନ୍ତା କରିନାହାନ୍ତି, ଅପିତୁ ଗୋଟିଏ ସାମଗ୍ରିକ ଭାବରେ ପୁରୁଷମ କହିଲେ ମୋର ବନ୍ଧୁ ବାନ୍ଧବ ସମସ୍ତେ ରହିବେ, ଆଉ ସମଗ୍ର ଜାତି, ପୁରୁଷ ଜାତି, ସ୍ତ୍ରୀ ଜାତି, ସମଗ୍ର ଜାତି, ଗୋଟିଏ ଜୀବ ଜାତିକୁ ବୁଝାଉଛି। ବୈଦିକ ଶବ୍ଦର ତ ଅଖଣ୍ଡ ଶକ୍ତି ନା, ଏଠି ପୁରୁଷ କହିଲେ କେବଳ ପୁରୁଷକୁ ବୁଝେଇବ ତା ନୁହଁ, ତାହା ଭିନ୍ନ ଅର୍ଥ ହେବ। ତେଣୁ ସମଗ୍ର ପୁରୁଷ ଜାତିକୁ ଆଉ ଜଗତ, ଜଗତ କହିଦେଲେ ଆପଣମାନଙ୍କର ସମସ୍ତ ସଂଶୟର ମଧ୍ୟ ନିରାକରଣ ହେଇଯିବ, ଏଠି ଆକ୍ଷେପ ରହିବ ନାହିଁ। ସମଗ୍ର ଯେ କେହି ଏ ସଂସାରରେ ଅଛନ୍ତି, ତୁମେ କାହାକୁ ହେଲେ ମଧ୍ୟ ନିଜର କ୍ରୋଧ ଦ୍ୱାରା, କୋପ ଦ୍ୱାରା, ରୋଷ ଦ୍ୱାରା ହିଂସା ନ କରି କୃପା ଦୃଷ୍ଟିରେ, ନିଜର ଦୟାର୍ଦ୍ର ଦୃଷ୍ଟିରେ ତାକୁ ଅବଲୋକନ କର। ଇଏ ଗୋଟିଏ ସାମଗ୍ରିକ ଚିନ୍ତନ ନୁହଁ କି? ଆଉ ଭଗବାନ ରୁଦ୍ର ମଧ୍ୟ ଇଏ ସାମଗ୍ରିକ ଭକ୍ତିକୁ ପ୍ରଦାନ କରନ୍ତି। ଆଉ ରୁଦ୍ର ଶବ୍ଦରେ ଦେଖନ୍ତୁ ଆପଣମାନେ, ଗୋଟିଏ ଆଉ ଗୋଟିଏ ଅର୍ଥ ଅଛି ରୁଦ୍ରର, ଋତ ନାମ ଜ୍ଞାନମ। ଋତ କହିଲେ ଅଶେଷ ଜ୍ଞାନ ଅର୍ଥକୁ ବୁଝାଏ। ନିଜର ଜ୍ଞାନ ଦୀପ୍ତି ଦ୍ୱାରା କିଭଳି ମଙ୍ଗଳ କରିବେ ଭଗବାନ ରୁଦ୍ର ନା, ନିଜର ଜ୍ଞାନ ଦୀପ୍ତି ଦ୍ୱାରା ସଂସାର କାରଣ ଜ୍ଞାନାନ୍ଧକାରମ ଦ୍ରାବୟତି ନିବର୍ତ୍ତୟତି। ଇଏ ସଂସାରର ଦୁଃଖରେ ଯେଉଁ କାରଣ ରହିଛି ଅଜ୍ଞାନ ଅନ୍ଧକାର, ସାଂସାରିକମାନଙ୍କର ଦୁଃଖର କାରଣ ହେଉଛି ଅଜ୍ଞାନ ବା ଅନ୍ଧକାର। ଆମେମାନେ ଯେତେ ଦୁଃଖ ପାଉଛେ ଆମର ଅଜ୍ଞାନବଶତଃ ଆମେ ପାଉଛେ। ଯଦି ଆମେ ମୁଖ୍ୟ ମାର୍ଗଟିକୁ ପାଇଯିବା ଏତେ ସହଜରେ, ତେବେ ତ ପାଇଯିବା। ଆମ ଯେଉଁ ଆବରଣ ରହିଛି ଅଜ୍ଞାନ ରୂପକ ଆବରଣ, ସେଇ ଆବରଣ ଦ୍ୱାରା ଆମେ ମୂର୍ଚ୍ଛିତ ହେଉଛେ, ଆମେ ଅଚେତନ ହେଉଛେ। ସୁତରାଂ ଆମର ଯାହା ଇପ୍ସିତ ମାର୍ଗରୁ ଆମେ ଚ୍ୟୁତ ହେଉଛେ। ସେଇ ଅଜ୍ଞାନ ଅନ୍ଧକାର ରୂପକ ଶତ୍ରୁମାନଙ୍କୁ ନିଜର ଜ୍ଞାନ ଦୀପ୍ତ୍ୟା, ଋତ୍ ନାମ ଜ୍ଞାନମ, ଜ୍ଞାନ ଦୀପ୍ତିରେ ଯେଭଳି ସୂର୍ଯ୍ୟଙ୍କର ଅପୂର୍ବ କିରଣ ଦ୍ୱାରା ସକାଳର ଯେଉଁ ରହିଥାଏ ଶୈତ୍ୟକୁ ଦୂରୀଭୂତ ହେଇଥାଏ, ସୂର୍ଯ୍ୟଙ୍କର କିରଣରେ ବା ଚନ୍ଦ୍ରଙ୍କର କିରଣରେ ଯେଭଳି ଅନ୍ଧାର ଦୂରୀଭୂତ ହେଇଥାଏ, ଠିକ୍ ସେହିଭଳି ଭାବରେ ରୁଦ୍ରଙ୍କର ଜ୍ଞାନ ଦୀପ୍ତି ଦ୍ୱାରା, ଜ୍ଞାନ ରାଶି ଦ୍ୱାରା ସାଂସାରିକମାନଙ୍କର ଅଜ୍ଞାନ ଅନ୍ଧକାର ରୂପକ ଆବରଣଟି ମଧ୍ୟ ଦୂରୀଭୂତ ହେଇଥାଏ। ଏଣୁ ମା ହିଂସୀ କହିଲେ ଇଏ କ'ଣ ଭଗବାନ କ'ଣ ହିଂସା କରନ୍ତି? ହିଂସାର ଅର୍ଥ ଏଠି ନୁହଁ, ଅର୍ଥାତ୍ ସମସ୍ତଙ୍କର ଅଜ୍ଞାନ ଆବରଣକୁ ଦୂରୀଭୂତ କରାଅ। ଇଏ ସୁନ୍ଦର ପ୍ରାର୍ଥନାରେ ମହର୍ଷିମାନଙ୍କର ଏଇ ଭାବଟି ପ୍ରକାଶିତ ହେଇଛି। ଏବେ ଆଉ ଥରେ ଆମେ ମନ୍ତ୍ରଟିକୁ ଆଲୋଚନା ଆମେ ଅଧ୍ୟୟନ କରିବା। ଓମ୍ ୟାମିଷୁಂ ଗିରିସନ୍ତହସ୍ତେ ବିଭର୍ଷସ୍ତବେ ଶିବାଙ୍ଗିରିତ୍ରତାଙ୍କୁରୁମାହିଗୁଂସି ପୁରୁଷಂ ଜଗତ। ହରି ଓମ୍। ଏଇଠି ବାଣୀକି ବିରାମ ଦେବା। ସୂକ୍ତର ଅପର ମନ୍ତ୍ର ଗୁଡ଼ିକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।